ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନାହିଁ। ଆଜି ହେଉଛନ୍ତି କିଏ ନା ସଂଘର୍ଷମୟୀ ଜଣେ ମହିଳା, ଯିଏ ହେଉଛନ୍ତି ସଂଘମିତ୍ରା ପଣ୍ଡା, ଯିଏକି ଘରେ ଘରେ କ'ଣ ପୁରା ରାଜ୍ୟ ରାଜ୍ୟରେ ସେ ପରିଚିତ, ଦେଶରେ ବି ଦେଶ ବାହାରେ ମଧ୍ୟ ସେ ପରିଚୟ ଲାଭ କରିଛନ୍ତି। କିନ୍ତୁ ଭଗବାନ ଏବେ ତାଙ୍କୁ ପୁରା ଦୁଃଖର ସାଗରରେ ଭସେଇ ଦେଇଛନ୍ତି। ସେ ନିଜେ ଜଣେ କ୍ୟାନ୍ସର ପେସେଣ୍ଟ ହେଇ ମଧ୍ୟ ସିଏ ଅନ୍ୟ ରୋଗୀଙ୍କ ପାଇଁ ଥିଲେ ପ୍ରେରଣା। ଅନ୍ୟ ରୋଗୀଙ୍କୁ ସେ ବଞ୍ଚିବାକୁ ସାହସ ଯୋଗାଉଥିଲେ ଏବଂ ନିଜର ଯେଉଁ ମନୋବଳତା, ନିଜର କହିବାର ଯେଉଁ ଜୋସ୍, ନିଜର ଯେଉଁ ଶୈଳୀ, ଲୋକଙ୍କ ମନ ସେ କିଣି ନେଇଥିଲେ। ତାପରେ ବି ଗୋଟେ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଯେତେବେଳେ ଦୈବ ଦାଉ ସାଧିବ, ସେଠି କିଏ ବା କ'ଣ କରିପାରିବ? କିନ୍ତୁ ଭଗବାନ ନିଷ୍ଠୁର ହେଲେ, ତାଙ୍କ ସ୍ୱାମୀକୁ ତାଙ୍କଠୁ ଛଡ଼େଇ ନେଲେ। ହେଲେ ଫାର୍ଷ୍ଟ ଟାଇମ୍ ମୁଁ ଗଜପତି ଚ୍ୟାନେଲ୍ ଦେଖିଲି ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି, ମୁଁ ବି ସକ୍ଡ ହେଇଯାଇଥିଲି। କିନ୍ତୁ ସେ ଗୋଟେ ଦିନ ପୂର୍ବରୁ ସେ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କର ଏକା ସିଚୁଏସନ୍, ମାନେ ସ୍ଥିତି ତାଙ୍କର ଭଲ ଅଛି, 15,000 ଟଙ୍କା ମେଡ଼ିସିନ ସେ କିଣିଛନ୍ତି, ଡକ୍ଟର ବି ଭଲ ନ୍ୟୁଜ୍ ଦେଇଛନ୍ତି। କିନ୍ତୁ ତାପରେ ବି ହଠାତ୍ ଏମିତି ତାଙ୍କ ସ୍ୱାମୀଙ୍କ ଡେଥ୍ ହେଇଯିବାଟା ଏଟା ପ୍ରତ୍ୟେକ ଲୋକଙ୍କୁ ପୁରା ସକ୍ ଭିତରେ ପହଞ୍ଚିଦେଲା। ତାପରେ ବି ମାଉସୀ, ଯଦି ମୋ ଭିଡ଼ିଓ ଆପଣ ଦେଖୁଥିବେ, ନିଶ୍ଚୟ ମୁଁ ଆପଣଙ୍କୁ କହିବି, ଆପଣ ଜଣେ ସଂଘର୍ଷମୟୀ ମହିଳା ଜଣେ। ଆପଣ ପ୍ରତ୍ୟେକ ମହିଳାଙ୍କ ପାଇଁ ଜଣେ ପ୍ରେରଣା, ପ୍ରତ୍ୟେକ ରୋଗୀଙ୍କ ପାଇଁ ବଞ୍ଚିବାର ଉତ୍ସ ଆପଣ। ପ୍ରତ୍ୟେକ ରୋଗୀଙ୍କ ଭିତରେ ଆପଣ ସାହସ ଭରି ଦେଉଛନ୍ତି ତାଙ୍କୁ ବଞ୍ଚିବା ପାଇଁ, ତାଙ୍କୁ ଆଗକୁ ଯିବା ପାଇଁ, ରୋଗ ସହିତ ଲଢ଼ିବା ପାଇଁ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି ମାଉସୀ, କେବେ ବି ଆପଣ ଭାଙ୍ଗି ଯାଆନ୍ତୁନି। ଯଦି ଆମର ଭିଡ଼ିଓ ମୋର ଦେଖୁଛନ୍ତି, କେବେ ବି ଆପଣ ଭାଙ୍ଗି ଯାଆନ୍ତୁନି। ନିଜ ଭିତରେ ସେଇ ସାହସ, ସେଇ ମନୋବଳକୁ ପୁଣି ଦୃଢ଼ କରନ୍ତୁ। କାହିଁକିନା ଆପଣଙ୍କ ସ୍ୱାମୀ ସିନା ଆପଣଙ୍କୁ ଛାଡ଼ି ଚାଲିଯାଇଛି କି ଆପଣଙ୍କ ପରିବାର ଆପଣଙ୍କୁ ଛାଡ଼ି ଯାଇଛନ୍ତି, ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ଆପଣଙ୍କ ଏ ପରିବାର ଆପଣଙ୍କ ସାଥିରେ ରହିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମାଉସୀ କ'ଣ, ଆପଣଙ୍କ ଦୁଇଟା ପିଲା ଦୁଇଟା, ଯିଏକି ଆପଣଙ୍କର ଆଶାର ବାଡ଼ି, ସେମାନେ ତାଙ୍କ ମୁହଁକୁ ଚାହିଁ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କେବେ ବି ମାଉସୀ, ଆପଣଙ୍କ ଭିଡ଼ିଓ ଦେଖିଲେ ଆମ ଆଖିରୁ ଲୁହ ଚାଲି ଆସୁଛି। ସେଥିପାଇଁ କେବେ ଭାଙ୍ଗି ପଡ଼ନ୍ତୁନି ମାଉସୀ। ସମସ୍ତେ ଛାଡ଼ିଦେଲେ ବି ଆପଣଙ୍କ ଏଇ ପରିବାର ଆପଣଙ୍କ ସାଥିରେ ରହିଛି। ଆପଣ ଜଣେ ହେଉଛନ୍ତି ମାଉସୀ, ଜଣେ ସଂଘର୍ଷମୟ ମହିଳା ଜଣେ, କେବେ ବି ଭାଙ୍ଗି ପଡ଼ନ୍ତୁନି। ମୋର ପ୍ରତ୍ୟେକ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ପ୍ରତ୍ୟେକ ଲୋକଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ ତାଙ୍କର ଫୋନ୍ପେ ନମ୍ବର, ଗୁଗୁଲ୍ ପେ ନମ୍ବର ସବୁବେଳେ ପାଇଁ ସେ ଦେଉଛନ୍ତି। ପ୍ଲିଜ୍ ଆପଣ କାଇଣ୍ଡଲି ତାଙ୍କୁ ହେଲ୍ପ କରନ୍ତୁ, କାରଣ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ଜାଣିଛନ୍ତି ଆପଣ, ସେ ଯେହେତୁ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କ ପାଇଁ କେତେ ପଇସା କ'ଣ ଖର୍ଚ୍ଚ ହେଉଥିବ।